ରାହୁଲ ଗାନ୍ଧୀଙ୍କ ଭୋଟ୍ ଚୋରୀ ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେଙ୍କ ସମାଲୋଚନା। ୬୦ ବର୍ଷ ଧରି ଶାସନରେ ଥିବା କଂଗ୍ରେସ ସରକାରରେ କଣ ହେଉଥିଲା ତାର ତଥ୍ୟ ଦିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ଅଠାୱାଲେ ଆହୁରି କହିଛନ୍ତି, ଭୋଟ୍ ଚୋରି ହେବା କଥା ନୁହେଁ, ଭୋଟ୍ ଜାଲିଆତି ଉପରେ ନିର୍ବାଚନ କମିଶନ ଧ୍ୟାନ ଦେବା ଦରକାର। କିନ୍ତୁ ରାହୁଲ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ଠିକ୍ ନୁହେଁ। ମୋଦି ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ବିହାର ନିର୍ବାଚନରେ ଏନଡିଏର ବଡ଼ ବିଜୟ ହେବ ବୋଲି ବି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
वहाँ लाडली बहनों के लिए, महिलाओं के लिए 10,000 रुपए नीतीश कुमार जी ने अनाउंस किए थे और नरेंद्र मोदी जी ने भी नया पैकेज दिया था, मैंने पहले भी बोला था आपको, इसीलिए ज्यादा वोटिंग हुआ है और उसका फायदा हमको होगा और वहां नीतीश कुमार जी मुख्यमंत्री बनेंगे। तो वोट चोरी के बारे में चोरी नहीं होना चाहिए, इस पर इलेक्शन कमीशन जरूर ध्यान देगा और जो पारदर्शिता जो है इलेक्शन में होनी चाहिए।